ଘୋଷଣା। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇବେ ମାରିଆ କୋରିନା ମାଚାଡୋ। ଏକଛତ୍ରବାଦରୁ ଗଣତନ୍ତ୍ର ପ୍ରତିଷ୍ଠା କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ। ଗଣତାନ୍ତ୍ରିକ ଅଧିକାର ପାଇଁ ଲଢ଼େଇ କରୁଥିଲେ ମାରିଆ। ଟ୍ରମ୍ପ ନିରାଶ। ଦିଲ୍ଲୀରୁ ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଯାଇଥିଲେ ନବୀନ। ବ୍ୟକ୍ତିଗତ ତଥା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଦିଲ୍ଲୀରେ ଥିଲେ। ଦଳୀୟ ନେତା ଓ କର୍ମୀଙ୍କ ସ୍ୱାଗତ। ଖୁବ୍ ଶୀଘ୍ର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ମହାକାଳପଡ଼ା ତହସିଲଦାର ଗିରଫ। ଆୟଠାରୁ 190% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଶିବ ମଲ୍ଲିକକୁ ବାନ୍ଧିଲା ଭିଜିଲାନ୍ସ। ଚଢ଼ାଉ ବେଳେ 4 ବିଲ୍ଡିଂ, 7 ଦାମୀ ପ୍ଲଟ୍, 18 ଲକ୍ଷର ଟଙ୍କା ଜମା ଟଙ୍କା ଠାବ। ସେପଟେ ଭିଜିଲାନ୍ସ ଜାଲରେ Jaleswar municipality dealing officer. Motorcycle dickey ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍। 4.5 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଚରମ୍ପା ବଜାରରେ ଜେରକ୍ସ କରୁଥିବା ବେଳେ ଲୁଟ୍। ଭଦ୍ରକ ଟାଉନ ଥାନା ପୋଲିସର ତଦନ୍ତ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର ତିନି ଅଧିକାରୀ। ଅଢ଼େଇ ଘଣ୍ଟାର ପଚରାଉଚରା କରିଛି crime branch. HR manager, marketing manager ଓ ଆକାଉଣ୍ଟ ହେଡ୍ ହାଜର। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲାରେ ବଣିକର ଲିଙ୍କ ନେଇ ତନାଘନା ତଦନ୍ତ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୁତ୍ତାକିଙ୍କ ସହ ଏସ୍ ଜୟଶଙ୍କରଙ୍କ ସାକ୍ଷାତ। ଭାରତ କାବୁଲରେ ଦୂତାବାସ ପୁନଃ ଖୋଲିବ। କାବୁଲରେ ଥିବା ଭାରତର ବୈଷୟିକ ମିଶନକୁ ଏକ ସମ୍ପୂର୍ଣ୍ଣ ଦୂତାବାସରେ ପରିବର୍ତ୍ତନ କରିବାକୁ ଘୋଷଣା।